କି ଧର୍ମ କାହିଁକି ଦେଖୁଛନ୍ତି? ମଣିଷକୁ ଦେଖନ୍ତୁ। ନା ହିନ୍ଦୁ ପଶୁ, ନା ମୁସଲିମ ପଶୁ, ନା ଖ୍ରୀଷ୍ଟିଆନ ପଶୁ, ସମସ୍ତେ ସେଇ ମଣିଷ ହିଁ। ଝଗଡ଼ା ହେଇକି ଆମକୁ କ'ଣ ମିଳିବ? କିଛି ମିଳିବନି ତ। ଆମେ ଯେତେ ମିଶିକି ରହିବା, ଆମ ପାଇଁ ସେତେ ଭଲ। ସମସ୍ତେ ଯଦି ଆମେ ଭାବିବା ନାଇଁ ସମସ୍ତେ ସମାନ କହିଲେ, ଧର୍ମ କିଛି ଦେଖାଯିବନି, ଜାତି କିଛି ଦେଖାଯିବନି। Hi friends, good morning and happy Christmas ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ତ ଦେଖନ୍ତୁ, ପୁରା ବର୍ଷା ପକାଉଛି। ତ କିଏ ସବୁ କେମିତି ସେଲିବ୍ରେଟ୍ କରୁଛନ୍ତି ବର୍ଷାରେ, ଟିକେ କମେଣ୍ଟ କରନ୍ତୁ ଖ୍ରୀଷ୍ଟମାସ ପାଇଁ। ଆଉ ବର୍ଷା ହେଉଛି କି ନାହିଁ ସେପଟେ, ସେଇଟା ବି କମେଣ୍ଟ କରନ୍ତୁ। ଏପଟେ ତ ଜୋରଜାର ବର୍ଷା, ଯେଉଁଦ୍ୱାରା କି ଆମର ଧାନ ବି ସରିଲାନି, ନା ମନ୍ଥା ସରିଲା, ନା ଘରକୁ ଆଣିପାରିଲୁ, କିଛି ହେଇପାରିଲାନି। ଆଜି ଟିକେ ଯିବାର ଥିଲା ପ୍ରୋଗ୍ରାମ୍ ଖ୍ରୀଷ୍ଟମାସ ପାଇଁ, ଗୋଟେ ଭାଇ ଡାକିଥିଲେ। ତ ବର୍ଷା ପାଇଁ ଯାଇ ହେବନି, କାହିଁକିନା ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ଅଛି। ବର୍ଷାରେ ଆଉ କିଏ କୁଆଡ଼େ ବାହାରୁଛି? ତ କେହି ମନ ଦୁଃଖ କରନ୍ତୁନି। ଆଉ ଖ୍ରୀଷ୍ଟମାସ ଡେ ଆଜି ଟିକେ ଭଲ ଗଲାନି ବୋଲି। ଓକେ, ଆଉ ଏନ୍ଜୟ କରନ୍ତୁ ଯାହା ଫ୍ୟାମିଲି ସହିତ ବସିକି। ଆଉ ବାହାରକୁ ତ ଯାଇ ହେବନି। ତ ଆଜି ଗୋଟେ ମୁଁ କଥା କହିବାକୁ ଚାହୁଁଛି, ମାନେ ଧର୍ମକୁ ନେଇକି, ଯେଉଁଟା ପାଇଁକି ଧର୍ମକୁ ଜାତିକୁ ନେଇକି ଝଗଡ଼ା ହେଉଛନ୍ତି, ସେଇ ବିଷୟରେ ମୁଁ କିଛି କହିବାକୁ ଚାହିଁବି। ଆଉ ଭୁଲ ଥିଲେ କ୍ଷମା କରିବେ, ଠିକ୍ ଥିଲେ ଲାଇକ୍ କରିବେ। ଓକେ, ତ ଯେଉଁ ଭାଇ ହଉ କି ଭଉଣୀ ହୁଅନ୍ତୁ, ଧର୍ମ ଜାତିକୁ ନେଇକି ଯେଉଁ ଭେଦଭାବ କରୁଛନ୍ତି, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ଏମିତି ସବୁ, ଏତିକି କହିବି କି ଧର୍ମ କାହିଁକି ଦେଖୁଛନ୍ତି? ମଣିଷକୁ ଦେଖନ୍ତୁ, ମଣିଷ କ'ଣ କରୁଛି। ମାନେ ଆପଣମାନଙ୍କୁ ଖୁସିରେ ରହିବା ଦରକାର କି ନାହିଁ, ଜରୁରତ କି ନାହିଁ? ମୁଁ କହୁଛି, ମୁଁ ତ ଖୁସିରେ ରହିବା ନିହାତି ଜରୁରୀ। କେମିତି ଖୁସିରେ ରହିବି? ସମସ୍ତଙ୍କ ସହ ମିଶିକି ଖୁସିରେ ରହିବି ନା ଏକଲା ଖୁସିରେ ରହିବି କି? ଏକଲା ରହିଲେ କେଉଁଠୁ ଖୁସି ଆସିବ? ତ ହିନ୍ଦୁ ହଉ କି ଖ୍ରୀଷ୍ଟିଆନ ହଉ କି ମୁସଲିମ ହୁଅନ୍ତୁ, ସେମାନେ କ'ଣ ପଶୁ? ହିନ୍ଦୁ ନା ହିନ୍ଦୁ ପଶୁ, ନା ମୁସଲିମ ପଶୁ, ନା ଖ୍ରୀଷ୍ଟିଆନ ପଶୁ, ସମସ୍ତେ ସେଇ ମଣିଷ ହିଁ, ହେଲା କି? ଆଉ ସିଏ ହିନ୍ଦୁ ବୋଲି ଝଗଡ଼ା, ଆଉ ସିଏ ଖ୍ରୀଷ୍ଟିଆନ ବୋଲି ଝଗଡ଼ା, ଆଉ ସିଏ ମୁସଲିମ ବୋଲି ଝଗଡ଼ା, ଏମିତି କଲେ କ'ଣ ଠିକ୍? ଏମିତି ନୁହଁ। ଧର୍ମକୁ କାହିଁକି ଦେଖୁଛନ୍ତି? ବାସ୍ ମଣିଷକୁ ଦେଖନ୍ତୁ, ବିହେଭିଅର୍ ଦେଖନ୍ତୁ। ମଣିଷ ମଣିଷ ଭିତରେ ଖୁସି ରହିବା ଦରକାର ନା, ଧର୍ମକୁ ନେଇକି କାହିଁକି ଝଗଡ଼ା କରିବା ଦରକାର? ମୁଁ ତ ଚାହୁଁଛି କିଛି ଧର୍ମ ଫର୍ମ କେହି ଦେଖନି, ଆଉ ମାନେ ଜଣଙ୍କର ବିହେଭିଅର୍ ଦେଖ, ଆଉ ଯିଏ ଯେମିତି ବିହେଭ୍ କରୁଛି ତା ସହିତ ସେମିତି ଚଳିବା ଦରକାର ଆଉ ଖୁସି ରହିବା ଦରକାର। ଓକେ, ମୁଁ ତ କାହା ସପୋର୍ଟ ନେଉନି, ହିନ୍ଦୁ ଖ୍ରୀଷ୍ଟିଆନ ଏମିତି କିଛି ମୋର ଗୋଟେ ଧର୍ମ ଏମିତି ନୁହଁ। ମୁଁ ସମସ୍ତଙ୍କର, ମୁଁ ସବୁ କିଛି, ମୁଁ କାହାକୁ ଖ୍ରୀଷ୍ଟିଆନ ହିନ୍ଦୁ ଏମିତି ସବୁ ଦେଖୁନି ମୁଁ, ହେଲା କି? ଆଉ ଏ ଭିଡ଼ିଓ କରିଛି ବୋଲି ଗାଳି କରିବେନି, ଗାଳି କଲେ ବି ଚଳିବ। ମୁଁ ବାସ୍ ଚାହୁଁଛି ସମସ୍ତେ ଭଲରେ ରୁହନ୍ତୁ, ମିଶିକି ରୁହନ୍ତୁ, ଖୁସିରେ ରୁହନ୍ତୁ। ସେ ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ମିଶିକି ରହିଲେ ଗୋଟେ ବହୁତ ବଡ଼ କଥା। ଝଗଡ଼ା ହେବା କ'ଣ ଦରକାର? ଝଗଡ଼ା ହେଇକି ଆମକୁ କ'ଣ ମିଳିବ? କିଛି ମିଳିବନି ତ। ଆମେ ଯେତେ ମିଶିକି ରହିବା, ଆମ ପାଇଁ ସେତେ ଭଲ। ଶାନ୍ତି ଦରକାର। ତ ପ୍ଲିଜ୍ କିଏ କାହାକୁ ଇଏ ହିନ୍ଦୁ, ଇଏ ଖ୍ରୀଷ୍ଟିଆନ, ଇଏ ମୁସଲିମ, ଇଏ କ'ଣ ଶିଖ, ଏସବୁ କହିକି ଝଗଡ଼ା ହୁଅନ୍ତୁନି, ରାଗରୁଷା ହୁଅନ୍ତୁନି। ଆଉ ବଞ୍ଚିଥିବା ଯାଏଁ ଆମେ ଖୁସିରେ ରହିବା ଦରକାର, ମିଶିକି ରହିବା ଦରକାର, ହେଲା କି? ଧର୍ମ, ଜାତି ଏଗୁଡ଼ାକ ଦେଖିଲେ ତ କେହି କାହାକୁ ପଟିବେନି। ତ ମୁଁ ସେମିତି ହଉ ଚାହୁଁନି। ସୋ ପ୍ଲିଜ୍ ସେମିତି ହୁଅନ୍ତୁନି। ସେ ଧର୍ମ ଯାହା ବି ହଉ, ବାସ୍ ମିଶିକି ରହିବା ଦରକାର, ଖୁସି ରହିବା ଦରକାର। ଓକେ, ଆଉ ଆଗକୁ ହାପି ନ୍ୟୁ ଇୟର୍ ଆସିଛି। ଯଦି ଏମିତି କିଏ କାହା ସହ ରାଗରୁଷା ହେଇକି ଧର୍ମକୁ ନେଇକି କିଛି ଏମିତି ଝଗଡ଼ା ହେଇଛନ୍ତି, ତ ସେ ଧର୍ମ ଇଏ ସବୁ ଭୁଲି ଯାଆନ୍ତୁ, ବାସ୍ ମିଶିକି ଖୁସିରେ ରୁହନ୍ତୁ। ଆଉ ଝଗଡ଼ା ଝାଟି ହେଇଥିଲେ ବି ତାଙ୍କ ସହ କଥାବାର୍ତ୍ତା ହୁଅନ୍ତୁ। ଓକେ, ମୁଁ ଏତିକି ଚାହୁଁଛି କି ସମସ୍ତେ ମିଶିକି ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଭଲ କର୍ମ କରନ୍ତୁ, ଭଲ ଫଳ ମିଳିବ। ରାଗରୁଷା ହୁଅନ୍ତୁନି କିଏ କାହାକୁ, ଆଉ ନିଜ କର୍ମ କରିଚାଲନ୍ତୁ, ଦିନେ ଭଲ ଫଳ ମିଳିବ। ଯେଉଁଟାକି ମୋ ଫ୍ୟାନ୍ସ ମାନେ କହୁଛନ୍ତି, ତାଙ୍କକୁ ବି ବହୁତ ବହୁତ ଧନ୍ୟବାଦ, ମୋତେ ଏତେ ସାହସ ଦେଉଛନ୍ତି। ଆଉ ମୋତେ ତ କଷ୍ଟ ହେଉଛି, ଯାହା ବି ଯେଉଁ ବି କମେଣ୍ଟ ଯଦି ଟିକେ ଦୁଃଖ ଖରାପ ଲାଗିବା କଥା ଯଦି କେହି କମେଣ୍ଟ କରିଥାଉଛନ୍ତି, ମୋତେ ବି ତ ବହୁତ ଦୁଃଖ ଲାଗୁଛି। ଫିର୍ ବି କ'ଣ କରିବି? ସେସବୁ ଖରାପ ଜିନିଷ ଦେଖିଲେ ହେବନି। ଯିଏ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ। ତ ମୁଁ ବି କାହାକୁ କିଛି କହୁନି, ତାଙ୍କ କର୍ମ ତାଙ୍କୁ ହେଲା। ଆଉ ବାସ୍ ଏତିକି ହିଁ କହିବି, ଆଜିଠୁ କିଏ କାହାକୁ ଛୋଟ ବଡ଼ ଏମିତି କେହି ବି ଦେଖନ୍ତୁନି। ଆଜିଠୁ ବୋଲି ନାହିଁ, ହଁ, କ'ଣ କହିବି ଆଉ, ମାନେ ଆଜି ଗୋଟେ ବଡ଼ ପର୍ବ ଅଛି ଖ୍ରୀଷ୍ଟିଆନମାନଙ୍କ ପାଇଁ, ତ କେହି କାହାକୁ ଏମିତି ଛୋଟ ଏମିତି ଭାବନ୍ତୁନି, ବାସ୍ ସମସ୍ତଙ୍କୁ ସମାନ ଦେଖନ୍ତୁ। ଯଦି ଆମେ ଜଣଙ୍କୁ ହିଂସା କପଟରେ ଦେଖିବା, ସେଇଟା ଭଲ କି? ଜଣଙ୍କୁ ଯଦି ଆମେ ଖୁସିରେ ସ୍ନେହରେ ମିଶିକି ଏମିତି ସବୁ ଚଳିବା ଜଣଙ୍କ ସହିତ କହିଲେ ସେଇଟା ଭଲ। ଆଉ ଦିନଟା ବି, ଦୁନିଆଟା ବି ଆଉ ମଣିଷଟା ବି ଖୁସିରେ ରହିପାରିବ। ଆଉ ଏମିତି ଜାତି ଧର୍ମ ଏମିତିକୁ ନେଇକି ଯଦି ଭାବିବା କହିଲେ ତ ନିହାତି ଅବଭିୟସଲି ଆମ ପରସ୍ପର ଭିତରେ ଝଗଡ଼ା ହେବ ନା। ସେ ଆମ ଧର୍ମକୁ ଏମିତି କହିଲା, ସେ ମାନେ କେତେ କଥା। ଭାଇ, ତାଙ୍କ ଧର୍ମ ତାଙ୍କୁ, କେଉଁ ଧର୍ମରେ କିଏ ସେଇଟା ଦେଖନ୍ତୁନି, ବାସ୍ ମିଶିକି ରୁହନ୍ତୁ। ଯାହାର ଯେଉଁ ଧର୍ମ ହେଉଛି ହଉ, ଆମେ କାହିଁକି ସେ ସବୁ ଦେଖିବା? ଆମେ ଯଦି ସମସ୍ତେ ଯଦି ଆମେ ଭାବିବା ନାଇଁ ସମସ୍ତେ ସମାନ କହିଲେ ଧର୍ମ କିଛି ଦେଖାଯିବନି, ଜାତି କିଛି ଦେଖାଯିବନି। ବାସ୍ ମୋ ବୁଝେଇବାର ମାନେ ମୁଁ ଆଜି କହିବାର କାରଣ ଏଇଆ କି ମୁଁ ଚାହୁଁଛି ସମସ୍ତେ ମିଶିକି ରୁହନ୍ତୁ, ଖୁସିରେ ରୁହନ୍ତୁ, ଝଗଡ଼ା ହୁଅନ୍ତୁନି, କାହାକୁ ଛୋଟ ଦେଖନ୍ତୁନି, ଏସବୁ। ଓକେ, ଆଉ କହିଛି ମାନେ ପୂର୍ବରୁ ତ କହିଛି, କେହି ଖରାପ ଭାବନି କି ଗାଳି କରିବନି। ଓକେ, ତ ଚାଲ, ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ ଆଉ ଏନ୍ଜୟ କରନ୍ତୁ। Okay, bye bye.